ରଥଯାତ୍ରା ପ୍ରସ୍ତୁତି। ରଥଯାତ୍ରା ପାଇଁ ପୁରୀ ସଦ୍ଭାବନା ଗୃହରେ ବସିଛି ପ୍ରଥମ ସମନ୍ୱୟ କମିଟି ବୈଠକ। ଆରଡିସି ଏବି ଓତାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଜିଲ୍ଲାର ବରିଷ୍ଠ ଅଧିକାରୀ ଓ ସେବାୟତ ଉପସ୍ଥିତ ରହିଛନ୍ତି। ତେବେ ଆଜିର ବୈଠକରେ ସେବାୟତମାନେ ଯୋଗଦେବେ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ମହିଳା ଶ୍ରଦ୍ଧାଳୁ ରଥ ଉପରକୁ ଚଢ଼ିବା ନେଇ ବିବାଦ ହୋଇଥିଲା। ଏହାକୁ ନେଇ ସେବାୟତମାନେ ବୈଠକରେ ଯୋଗଦେବେ ନାହିଁ ବୋଲି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଭିମାନ ଭରା ପୋଷ୍ଟର ମାରିଥିଲେ। ଆଜି ବସିଥିବା ବୈଠକରେ ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ, ପରିମଳ ଓ ରଥ ନିର୍ମାଣ ପ୍ରସଙ୍ଗରେ ଏହି ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଆରଡିସିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ପ୍ରଥମ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇଛି ପୁରୀରେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଷମା, ଆଜି କହିବା ଯେ ଚଳିତ 2017 ମସିହାର ମହାପ୍ରଭୁଙ୍କ ଯୋଉ ଘୋଷଯାତ୍ରା ରହିଛି, ଘୋଷଯାତ୍ରା ଆଜି ହେଉଛି ପ୍ରଥମ ସମନ୍ୱୟ କମିଟି ବୈଠକ ଡକାଯାଇଛି। ବୈଠକରେ ଯୋଉ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି, ସେଠାରେ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଯୋଉ ରାଜସ୍ୱ ଆୟୁକ୍ତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏଥିସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ଯାଇକି କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ କେନ୍ଦ୍ରାଞ୍ଚଳରେ ଅଛନ୍ତି, ସେ ମଧ୍ୟ ଅଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ସବୁଠାରୁ ବଡ଼ କଥା ଥିଲା ସେବାୟତ ମାନେ ମଧ୍ୟ ଉପସ୍ଥିତ। ଯାହା ଥିଲା ପୂର୍ବରୁ ଯୋଉ ଶ୍ରୀମନ୍ଦିର ପୋଷ୍ଟର ମରାଯାଇଥିଲା, ସେ ପୋଷ୍ଟର ଏକ ବିବାଦ ଦେଖାଯାଇଥିଲା, କିନ୍ତୁ ଆଜି ବୈଠକ ଦେଖିବାକୁ ମିଳିଛି ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଖୁବ ଶାନ୍ତି ଶୃଙ୍ଖଳା ସହିତ ବୈଠକ ଚାଲିଛି। ଯାହା କୁହା ପ୍ରଥମତଃ ରଥ କାଠ ଯୋଗାଣଠାରୁ ଆରମ୍ଭ କରି ରଥ ନିର୍ମାଣ, ପରିମଳ, ସ୍ୱାସ୍ଥ୍ୟ ସମସ୍ତ ବିଭାଗ ଉପରେ ବର୍ତ୍ତମାନ ବୈଠକ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା କିଭଳି ଭାବରେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଦ୍ୱିତୀୟ କଥା, ରଥ କଳା କିଭଳି ପରିଷ୍କାର ରହିବ, ରଥ କନା ନିମନ୍ତେ ବିଭିନ୍ନ ସାମଗ୍ରୀ କିଭଳି ଭାବରେ କେଉଁଠାରୁ ଆସିବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ନୀତିକାନ୍ତି ଯାହା କୁହାଯାଏ ଯୋଉ ଜୁନ 26 ମହାପ୍ରଭୁ ରଥଯାତ୍ରା ରହିଛି, 26 ତାରିଖରେ ସମସ୍ତ ନୀତିକାନ୍ତି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱ ରହିଛି ବୈଠକରେ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା କିଭଳି ଭାବେ ରହିବ ସେଥିନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ କହିବା ପାନୀୟ ଜଳ ଯୋଗାଣ ଏଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା ଜାରି ରହିଛି, ଆମେ କହିବା ବିଦ୍ୟୁତ ଯୋଗାଣ ଉପରେ ଆଲୋଚନା ଜାରି ରହିଛି ବର୍ତ୍ତମାନ। ଏବଂ ଏ ବିଷୟ ନେଇ ସମସ୍ତ ବିଭାଗୀୟ ଅଫିସର ମାନଙ୍କ ସହିତ ଆଲୋଚନା କରାଯାଉଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କରାଯିବ ସେ ନେଇ ଆଲୋଚନା ଅଦ୍ୟାବଧି ଜାରି ରହିଛି। ସୁଦିଷ୍ଣା,
ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ସେବାୟତମାନେ ବୈଠକରେ ଯୋଗଦେବେ ନାହିଁ ବୋଲି ଅଭିମାନ ଭରା ପୋଷ୍ଟର ମାରିଥିଲେ, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବୈଠକରେ। କଣ ରହିଛି ଅଧିକ ସୂଚନା? ବର୍ତ୍ତମାନ ସେବାୟତମାନେ କଣ କହୁଛନ୍ତି, ପ୍ରତିକ୍ରିୟା କଣ ଦଉଛନ୍ତି?
ନିଶ୍ଚିତ ଭାବେ ସୁଦିଷ୍ଣା, ଯାହା କହିବା ଗତ 2 ଦିନ ତଳେ ଯୋଉ ଶ୍ରୀମନ୍ଦିର ଚାରିପଟେ ଯୋଉ କିଛି ପୋଷ୍ଟର ମରାଯାଇଥିଲା ଯେ ସେବାୟତ ମାନେ ସରକାରୀଙ୍କ ଯାହା ରହିବ ବୈଠକ ରହିବ ତାକୁ ଅସହଯୋଗ କରିବେ, ସେ ବୈଠକ ହେଇଥିଲା। ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ ଆମକୁ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କ କାମ ରହିଛି ସମସ୍ତେ ମିଳିମିଶି କାମ କରିବା ଏବଂ ଯାହା ହେଇଛି ତାକୁ ଭୁଲିଯିବା ପାଇଁ। କିନ୍ତୁ ଆଜି ଠିକ ତାଙ୍କର ଯାହା ବୈଠକ ପରେ ଯାହା କନକ ନ୍ୟୁଜ ପ୍ରସାରିତ କରିଥିଲା ଏବଂ ତାହା ଆଜି ଦେଖିବାକୁ ମିଳିଲା। ଆଜି ବୈଠକରେ ସମସ୍ତ ସେବାୟତ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ମଧ୍ୟ ଭାଗିଦାର ରହୁଛି ବୈଠକରେ କିଭଳି ଭାବରେ ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା କରାଯିବ। ସବୁଠାରୁ କହି ରଖେ ସୁଦିଷ୍ଣା, ଯୋଉ ଗତ ବର୍ଷ ନୀଳାଦ୍ରି ବିଶେଷ ସମୟରେ ଯୋଉ ବିଶୃଙ୍ଖଳା ଘଟିଥିଲା, ଯେଉଁମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେଇମାନେ ବର୍ତ୍ତମାନ ଆଜିର ବୈଠକରେ ଉପସ୍ଥିତ ନାହାନ୍ତି ଏବଂ ଅନ୍ୟ ସେବାୟତ ମାନେ ଉପସ୍ଥିତ ଅଛନ୍ତି। ସୁଦିଷ୍ଣା।
ତେବେ ସୀମାଞ୍ଚଳ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏ ଅଧିକ ସୂଚନା ଦେଉଥିଲେ। ରଥଯାତ୍ରା ପାଇଁ ପୁରୀ ସଦ୍ଭାବନା ଗୃହରେ ବସିଛି ପ୍ରଥମ ସମନ୍ୱୟ କମିଟି ବୈଠକ ଏବଂ ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ଚାଲିଛି। କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ସେବାୟତ ଉପସ୍ଥିତ ରହିଛନ୍ତି ବୈଠକରେ।